ଯୋଡ଼ା_ଧୂଳିଧୂଆଁରେ_ଅଣନିଶ୍ୱାସୀ_ଖଣି_ଅଞ୍ଚଳବାସୀ, ପ୍ରଶାସନ ନିଦା ବିଷ୍ଣୁ। ପ୍ରଦୂଷଣ ବଳୟରେ ଘାଣ୍ଟି ହେଉଛନ୍ତି ଖଣି ଅଞ୍ଚଳ ବାସିନ୍ଦା। ଦୁଃଖ ଅସହ୍ୟ ହେଉଥିଲେ ମଧ୍ୟ ସମସ୍ତେ ନୀରବ ଦ୍ରଷ୍ଟା। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ାଠାରୁ ପଳାସପଙ୍ଗା ରାସ୍ତାରେ। ଏହି ରାସ୍ତା ଦିନ ତମାମ ଧୂଳି ଧୂଆଁରେ ଭର୍ତ୍ତି। ଦିନରେ ମଧ୍ୟ ମୁହଁକୁ ମୁହଁ ଦେଖାଯାଉନି। ଖଣି ଖାଦାନ ଓ ପରିବହନ ଗାଡ଼ିକୁ ନେଇ ସୃଷ୍ଟି ହୋଇଥିବା ପ୍ରଦୂଷଣରେ ସ୍ଥାନୀୟ ବାସିନ୍ଦା ଘାଣ୍ଟି ହେଉଥିବା ବେଳେ ଶୁଣିବାକୁ କେହି ନାହାନ୍ତି। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ପ୍ରଦୂଷଣ କମିଟିର ଏତାଦୃଶ ମନୋଭାବକୁ ନେଇ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହେଉଛି। ତୁରନ୍ତ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ସ୍ଥାନୀୟ ଲୋକଙ୍କ ଭିତରେ ଏକ ଜନ ଆନ୍ଦୋଳନ ଦାନା ବାନ୍ଧୁଥିବା ଅନୁମାନ କରାଯାଉଛି। ଖଣି ଖାଦାନରୁ ରାଜ୍ୟ ରାଜସ୍ୱ ଭରପୁର ହେଉଥିବା ବେଳେ ଏଠାକାର ଲୋକେ ପ୍ରଦୂଷଣରେ ଘାଣ୍ଟି ହେବା ନିହାତି ଅବସୋସର ବିଷୟ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।